ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଯେତେ ସବୁ ମୋର ଗୃହିଣୀମାନେ ଆଜି ମୋର ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ ମୁଁ କେଉଁ ଟପିକ୍ରେ ଆଜିର ଭିଡ଼ିଓଟା ଆଣିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ଟେ ଆଣିଛି। ଆଶା କରେ ଆଜିର ଟପିକ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆମେ ମାନେ ଅଜାଣତରେ କିଛିଟା ଭୁଲ କରିଦେଇଥାଉଁ, ଯେଉଁ ଦ୍ୱାରା ଆମକୁ ମଧ୍ୟ ସେଇଟା ସଫର ହେବାକୁ ପଡ଼ିଥାଏ। ଆମ ସ୍ୱାମୀଙ୍କର ଉନ୍ନତି ପଛରେ ସେଇଟା ବାଧା ଦେଇଥାଏ, ଆମ ଛୁଆମାନଙ୍କର ମାନେ ପାଠ ପଢ଼ାରେ ସେଇଟା ବାଧା ଦେଇଥାଏ। ମାନେ କିଛିଟା ଜିନିଷ ଏମିତି ଅଛି, ଦେଖନ୍ତୁ, ଆମେ ଜାଣିନଥିବା ସେ ଜିନିଷଟା ହେଇଯିବ, ତାହେଲେ ଆମେ ଜାଣିବା ଘରେ କେତେବେଳେ ନେଗେଟିଭ୍ ଏନର୍ଜି ତା ଦ୍ୱାରା ଆସିବ। ଆଉ ଆପଣମାନେ ତ ଜାଣିଛନ୍ତି, ନେଗେଟିଭ୍ ଏନର୍ଜି ଆସିଲା ମାନେ ସବୁବେଳେ ମନ ଅଶାନ୍ତି ରହିବ। ତ ସେ କେଉଁ କେଉଁ ଭୁଲ ଯଦି ଆମେ କରିବା, ତାହେଲେ ଆମ ଘରେ ନେଗେଟିଭ୍ ଏନର୍ଜି ବାସ କରିବ, ଯାହାଦ୍ୱାରା ମା ଲକ୍ଷ୍ମୀ ଯଦି ଘରୁ ଯଦି ଆପଣଙ୍କର ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ପାଇବେନି, ତାହେଲେ ଜାଣିବେ ଯେ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ନିଶ୍ଚୟ ରହିବ। ତ ଯଦି ଆମେ ସେଇ ଭୁଲଟାକୁ ଯଦି ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ କେତେଟା ଜିନିଷ ଅଛି ଯେଉଁଟାକି ଆପଣମାନେ ମଧ୍ୟ ଜାଣିବା, ଆପଣମାନେ ବି ଜାଣିବା ମାନେ ଉଚିତ, ଯେଉଁଟାକି ଏଇ ଭୁଲ ଯଦି ଆପଣମାନେ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ଘରେ ମଧ୍ୟ ଆପଣଙ୍କର ବଡ଼ ଶାଶୁ ହେଲା, ମା ହେଲା, ଏଇ ଜିନିଷ ମାନେ କହୁଥିବେ। ମୁଁ ଏଇଟା ବେଶୀ ସ୍ପେଶାଲି ଗୃହିଣୀମାନଙ୍କୁ କହୁଛି, ଯେହେତୁ ଆଜିର ଟପିକ୍ଟା ସମସ୍ତ ଗୃହିଣୀମାନଙ୍କ ପାଇଁ। ତ ଆମେ ଅଜାଣତ ବଶତଃ କିଛିଟା କରିଦେଇଥାଉଁ, ତା ଦ୍ୱାରା ଘରେ ଆମେ ସେଟା ମାନେ ସେଇ ବାଧାଟା ଆମ ଉପରେ ପଡ଼ିଥାଏ। ତ ସେ ଭୁଲ କ'ଣ କ'ଣ, ଚାଲନ୍ତୁ ଆଜି ସେଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଯେତିକି ମୋ ବଡ଼ମାନଙ୍କଠୁ ଶୁଣିଛି, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରୁଛି। ତ ପ୍ରଥମେ ଆମର ସ୍ତ୍ରୀ ଲୋକର ପ୍ରଥମ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଅଳଙ୍କାର। ଆମେ ଆମର ଅଳଙ୍କାର, ଯେହେତୁ ଆମେ ଆମର ସ୍ୱାମୀଙ୍କ ପାଇଁ ଏଇସବୁ ଜିନିଷ କରିଥାଉ, ଚୁଡ଼ି ହେଲା, ସିନ୍ଦୁର ହେଲା, ଆମର ମଙ୍ଗଳସୂତ୍ର ହେଲା, ଆପଣଙ୍କର ଗୋଡ଼ ମୁଦି, ଏଇସବୁ ଜିନିଷ ଆପଣମାନଙ୍କ ସ୍ୱାମୀଙ୍କ ନିଶାନୀ। ତ ଏଇଠୁ ଆମେ ସିନ୍ଦୁର ଲଗେଇଥାଉ ଆମ ସ୍ୱାମୀଙ୍କ ଆୟୁଷ ପାଇଁ, ଆମେ ଚୁଡ଼ି ପିନ୍ଧିଥାଉ ସୌଭାଗ୍ୟବତୀ ହେବା, ମାନେ ଏସବୁ ଜିନିଷ ମାନେ ଏଇଟା ଆମ ସୌଭାଗ୍ୟ, ଏଇଟା ଆମେ ଗୋଟେ ସଧବା ନାରୀର ବହୁତ ବଡ଼ ଜିନିଷ। ତା ପାଇଁ ଆମ ମାନେ ଆମର ଆମେ ସଂସାରରେ ଗୋଟେ ଚିହ୍ନିତ ଏଇସବୁ ଜିନିଷ ପାଇଁ। ତ ଏଇସବୁ ଜିନିଷ ଆପଣମାନେ କେବେ କାହାକୁ ନିଜର ଦେବେନି। ନିଜର ସିନ୍ଦୁର ହେଲା, ନିଜର ଚୁଡ଼ି ହେଲା, ନିଜର ମଙ୍ଗଳସୂତ୍ର ହେଲା, କିମ୍ବା ମ୍ୟାରେଜ୍ର ଯେଉଁ ଆପଣମାନେ ଆସିଥାନ୍ତି ନା, ପ୍ରଥମେ ମ୍ୟାରେଜ୍ କରି କରି ଯେଉଁ ଆପଣଙ୍କ ଶାଶୁଘରକୁ ଆଇଥାନ୍ତି ସେ ଶାଢ଼ୀ, ସେ ଶାଢ଼ୀକୁ ତ କେବେ ଦେବେନି। ଆଉ ସେଇଟା ମାନେ ସବୁ ଯତ୍ନ କରି କରି ରଖିବେ। ଆଉ ସେକେଣ୍ଡଟା ହେଲା ଆପଣଙ୍କର ଘରର ଆମର ରୋଷେଇ ଘରେ କେତେଟା ଜିନିଷ ଅଛି ଯେଉଁଟାକି ଆମେ କେବେ କିଏ ମାଗିଲେ ମଧ୍ୟ ଦେବା ନାହିଁ। ସେଇଟା କେଉଁ କେଉଁ ଜିନିଷ? ସେଇଟା ହେଉଛି ପ୍ରଥମେ ଲୁଣ। ଲୁଣ ଆପଣମାନେ କେବେ ଘରୁ କିଏ ମାଗି ଆସିଲେ ମଧ୍ୟ ଦେବେନି। ଯେହେତୁ ଲୁଣ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ସେଇଟା ଆମେ କେବେ କିଏ ମାଗିଲେ ମଧ୍ୟ ଦେବାନି। ଯଦି ଦେବା, ଆମ ଘରୁ ଲକ୍ଷ୍ମୀ ଛଡ଼ା ନିଶ୍ଚୟ ହେଇଯିବ। ଲୁଣର ବହୁତ ପାୱାର ଅଛି। ଆଉ ଲୁଣ ଯେହେତୁ ଆମେ ଦେଖନ୍ତୁ କିଏ ଆମେ କାହାକୁ ଦେବାନି କି ଆମେ କାହା ଘରୁ ମଧ୍ୟ ଆଣିବା ନାହିଁ, ଏଇଟା ଗୋଟେ ମଧ୍ୟ ନିୟମ ଅଛି। ତାପରେ ଆମ ରୋଷେଇ ଘରେ ଆମେ ୟୁଜ୍ କରୁଛୁ ତାୱା। ତାୱା ମଧ୍ୟ ଯେହେତୁ ଲୁହା, ଲୁହାକୁ କେବେ କାହାକୁ ଦିଅନ୍ତିନି କି ଲୁହା ସେଇଟା ହେଉଛି, ସେଇଟା ମଧ୍ୟ ଆମ ଘରେ ମାନେ ତାର ଗୋଟେ ଅଲଗା ସ୍ଥାନ ଅଛି। ତା ଦ୍ୱାରା ମଧ୍ୟ ଆମ ଘରେ ନକାରାତ୍ମକ ସକାରାତ୍ମକ ଦୁଇଟା ପ୍ରଭାବ ପଡ଼େ ଯଦି ଆମେ ତାୱାର ୟୁଜ୍ ଯଦି ଠିକ୍ ଭାବେ କରିବା। ତାୱାକୁ କେବେ ଉଲ୍ଟାନ୍ତିନି। ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ରୁଟି କଲା ପରେ ଆପଣମାନେ ଆମେ ତାୱାର ୟୁଜ୍ କରୁଛୁ ଘରର ସମୃଦ୍ଧି ବଢ଼େଇବା ପାଇଁ ମଧ୍ୟ। ତ ତାୱା ଆପଣମାନେ କେବେ କାହାକୁ ଦେବେନି, ଯାହାଦ୍ୱାରା କି ଆପଣଙ୍କ ଘରେ ସମୃଦ୍ଧି କମିଯିବ। ଆଉ ସେଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବେ। ତାପରେ ହେଲା ବେଲଣା ପିଢ଼ା। ବେଲଣା ପିଢ଼ାରେ ମଧ୍ୟ ସେଟା ହେଉଛି କାଠ ସାମାନ, ସେଇ ସାମାନକୁ ମଧ୍ୟ କାହାକୁ ଦେବେନି। ଏଇସବୁ କିଚେନର ଜିନିଷ ମାନେ ନା ଆମର ବହୁତ ଘରେ ଏନର୍ଜି ଆସିଥାଏ, ପଜିଟିଭ୍ ଏନର୍ଜି, ଯଦି ଆମେ ତାର ୟୁଜ୍ ଯଦି ଠିକ୍ରେ କରିବା। ଆଉ ଏଇସବୁ ଜିନିଷ ଘରର କେବେ କାହାକୁ ଦିଅନ୍ତିନି। ଆପଣମାନେ ଦେଖିଥିବେ, ଆପଣଙ୍କ ବଡ଼ମାନେ ମଧ୍ୟ କହିଥିବେ। ମୁଁ ଯେତିକି ଆଇଡ଼ିଆ, ମୁଁ ଯେତିକି ମାନେ ଶୁଣିଛି, ସେଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୁଏତ ଆପଣମାନଙ୍କୁ ବି ଏଇସବୁ ଜିନିଷ ଜଣାଥିବ। ବହୁତ ଗୁଡ଼ା ଭଉଣୀମାନେ ଅଛନ୍ତି ଜଣାଥିବ, କିନ୍ତୁ ବହୁତ ଜଣ ଅଛନ୍ତି ଏଇ ଜିନିଷ ଜାଣି ମଧ୍ୟ ନଥିବେ। ଆମେ କ'ଣ ହେଉଛୁ ନା ପୁରୁଣା ହେଲେ କାହାକୁ ଦେଇ ଦେଉଛୁ, କାହାକୁ ଦେବେନି। ଏସବୁ ଜିନିଷ ଆମ ଘରର ସମୃଦ୍ଧି, ଏଇସବୁ ଜିନିଷକୁ ଦେବେନି। ତାପରେ କ'ଣ କରିବେ? ହଳଦୀ। ହଳଦୀ ହେଉଛି ଆମର ବୃହସ୍ପତି। ହଳଦୀ।
ହଳଦୀ ଗୋଟେ ଏମିତି ଜିନିଷ, ହଳଦୀ ସବୁ ଶୁଭ କାର୍ଯ୍ୟରେ ଲାଗିଥାଏ। ଆଉ ହଳଦୀ ଆମେ ଦେଖନ୍ତୁ ସବୁ ପୂଜାରେ ଲଗେଇଥାଉ। ହଳଦୀକୁ ମଧ୍ୟ କେବେ କାହାକୁ ଦେବା ଉଚିତ ନୁହଁ। ଏଇସବୁ ଜିନିଷ ମଧ୍ୟ ଧ୍ୟାନ ଦେବେ। ଆଉ ଗୋଟେ ସବୁଠୁ ମେନ୍ ଜିନିଷଟା କ'ଣ ଜାଣିଛନ୍ତି ନା? ସେଟା ହେଉଛି ଝାଡ଼ୁ। ମାନେ ଝାଡ଼ୁ ମାତ୍ରେ କି ଆପଣମାନେ ଯେଉଁ କହୁଛନ୍ତି ଛାଞ୍ଚୁଣି, ଛାଞ୍ଚୁଣି ହେଉଛି ଏମିତି ଜିନିଷ ଯେଉଁଟାକି ଆମେ ଆମ ଘରୁ ଆମର ଦରିଦ୍ରତା ଦୂର କରୁଛୁ। ସେଇଟା ଆମେ ଆଉ କାହାକୁ ଦେବା ଉଚିତ ନୁହଁ। ପୁରୁଣା ହେଇଗଲେ ଆପଣମାନେ ସେଇଟା ମାନେ ପକେଇଦେବେ କେଉଁଠି, ମାତ୍ର ଏମିତି ଜାଗାରେ ବି ତା'ର ସମ୍ମାନ ସହିତ ଆମେ ତାକୁ ରଖିବା ଉଚିତ। ଘରେ ମଧ୍ୟ ଦେଖିବେ, କେବେ ଛାଞ୍ଚୁଣିକୁ ଲାତ ମାରିବେନି, ଛାଞ୍ଚୁଣି ଉପରେ କେବେ ଡେଗେଇବେନି। ସେଟା ବି ମଧ୍ୟ ମାଆଙ୍କ ଲକ୍ଷ୍ମୀଙ୍କ ପ୍ରତିମା। ସେଥିପାଇଁ ଆମର ଦୀପାବଳି ବେଳକୁ ଆଣୁଛନ୍ତି ଛାଞ୍ଚୁଣି, ଘରକୁ କିଣିକରି ଆଣୁଛନ୍ତି। ତ ଏଇସବୁ ଜିନିଷ ଦେଖିବେ, ଯେମିତିକି ଆମେ ଭୁଲବଶତଃ କାହାକୁ ଦେବା ନାହିଁ। ଆଉ ଯେତିକି ମୁଁ ଜାଣିଛି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ଯଦି କ'ଣ ଭୁଲ କହିଛି ସେଇଟା ମଧ୍ୟ କହିବେ। ଆଉ କିଛିଟା ମାନେ ଯେ ଶୁଣିଛି ଯେଉଁଟା ବଡ଼ମାନଙ୍କଠୁ, ସେଇଟା ମୁଁ ଭାବିଲି ଯେ ନାଇଁ, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରେ, ହୁଏତ ଆପଣମାନଙ୍କୁ ମଧ୍ୟ ଏଇସବୁ ଜିନିଷର ଜାନକାରୀ ହଉ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।